କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକ, ଯାହାକୁ କି ସମସ୍ତେ ଜାଣନ୍ତି ଓଡ଼ିଶାର କାଶ୍ମୀର ନାମରେ ପରିଚିତ। ଦର୍ଶକ ବନ୍ଧୁ, ସେଥିପାଇଁ ଓଡ଼ିଶା ଏବଂ ବିଭିନ୍ନ ରାଜ୍ୟରୁ ଏବଂ ଦେଶ ବିଦେଶରୁ ପର୍ଯ୍ୟଟକ ଏ ଜାଗାକୁ ଶୀତର ମଜା ନେବା ପାଇଁ ଆସନ୍ତି। ସେଥିପାଇଁ ତ ଦାରିଙ୍ଗବାଡ଼ି ଶୀତ ମହୋତ୍ସବ 2026 ମସିହା। ଆଜ୍ଞା ହଁ, ପ୍ରଥମ ଦିନର ପ୍ରଥମ ସନ୍ଧ୍ୟାରେ ଅଧିକ ସଂଖ୍ୟାରେ ଦର୍ଶକମାନେ ଶୀତର ମଜା ନେବା ସହିତ ଶୀତ ମହୋତ୍ସବକୁ ଉପଭୋଗ କରୁଥିବା ଦୃଶ୍ୟ ଦେଖିବା ପାଇଁ ମିଳିଛି। ଆପଣ ଦେଖିପାରୁଛନ୍ତି ଏହି ଭିଜୁଆଲଟି, ପ୍ରଥମ ଦିନର ପ୍ରଥମ ସନ୍ଧ୍ୟା। ଦର୍ଶକ ବନ୍ଧୁ, ଶୀତର ଲହରୀ ଧୀରେ ଧୀରେ ବଢୁଥିଲେ ମଧ୍ୟ ଦର୍ଶକମାନଙ୍କ ହୃଦୟରେ ଶୀତ ମହୋତ୍ସବ ବସା ବାନ୍ଧିକି ରଖିଥିଲା। ଏ ବର୍ଷର ଦାରିଙ୍ଗବାଡ଼ି ଶୀତ ମହୋତ୍ସବ 2026 ମସିହାରେ ମୁଖ୍ୟ ଅତିଥି ଭାବରେ ପ୍ରଥମ ଦିନର ପ୍ରଥମ ସନ୍ଧ୍ୟାରେ ଜି ଉଦୟଗିରି ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ ମହାଶୟ ଏଠାରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ ଦେଇଛନ୍ତି ଏବଂ ସେ କ'ଣ ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା।
ବହୁତ ଭଲ କଥା। ଆଉ ଏଠିର ରାଜନେତା, ପ୍ରଶାସନ ମିଶିକି ଏ ଆୟୋଜନ କରିଛନ୍ତି। ଆଉ ମୁଁ ବିଶେଷ ଭାବରେ ଏ ବର୍ଷ ଦେଖିଲି, ଅନ୍ୟମାନଙ୍କ ପାଇଁ ଉପରେ ଛାତ କରାହେଇଛି, ଥଣ୍ଡା ଟିକେ କମେ। ଏବଂ ସମସ୍ତେ ଯାହା କହିଲେ, ଏ ଦାରିଙ୍ଗବାଡ଼ି ଉନ୍ନତି ପାଇଁ କହିଲେ। ଆଉ ମୁଁ ମଧ୍ୟ ଆଉ ଏ ଅଞ୍ଚଳର ଲୋକମାନଙ୍କର ଆର୍ଥିକ ଅବସ୍ଥା କେମିତି ସୁଦୃଢ଼ ହେବ, ସେ ବିଷୟରେ ମୁଁ ଲୋକଙ୍କୁ କହିଲି। ହେଲେ ଲୋକମାନେ ଗ୍ରହଣ ଯଦି କରିବେ ଭଲ କଥା, ନ ଗ୍ରହଣ କଲେ ଆସ୍ତେ ପରେ ଗ୍ରହଣ କରିବେ ନିଶ୍ଚୟ।
ସାର୍, ଦାରିଙ୍ଗବାଡ଼ି ଶୀତ ମହୋତ୍ସବକୁ ରାଜ୍ୟସ୍ତରୀୟ କରିବା ପାଇଁ ଆପଣଙ୍କ ପାଖରେ ସମସ୍ତେ ଆଜି ନିବେଦନ କଲେ, କ'ଣ କହିବେ ସାର୍? ବିଧାନସଭାରେ ଉଠାଇବେ କଥା?
ହଁ, ସମସ୍ତେ ଯେଉଁଟା ତାଙ୍କେ ଡିମାଣ୍ଡ କରୁଛନ୍ତି, ସେଇଟାକୁ ମୁଁ ଠାରୁ କ'ଣ ଅସୁବିଧା ଅଛି? ଆଉ ଏଇଟା ଦାରିଙ୍ଗବାଡ଼ି ଯେହେତୁ ଗୋଟେ ଭାଗ୍ୟବାନ ଜାଗା, ଯେଉଁଟାକି ଏ ଦାରିଙ୍ଗବାଡ଼ି ଅଞ୍ଚଳ ପାଇଁ ଆମେ ନ କହିକି ସରକାରଙ୍କ ତରଫରୁ ହେଇପାରେ। ଆଉ ଏଇଟା ନିଶ୍ଚିତ ଭାବରେ ରାଜ୍ୟସ୍ତରୀୟ କରାଯାଉ ବୋଲି ମୁଁ ଉଠେଇବି। ଏରିଆ ଲୋକମାନେ ଫୁଲବାଣୀକୁ ଯିବେ, ଏଇ ଅଞ୍ଚଳର ଲୋକ ଏଇଠୁକୁ ଆସିବେ, ଦାରିଙ୍ଗବାଡ଼ିକୁ ଆସିବେ। ଏଇଟା ଠିକ୍ ସମୟରେ ଦୁଇ ଜାଗା ତିନି ଜାଗାରେ କରିବାଟା ସେଇଟା ଠିକ୍ ନାହିଁ। ଏଇଟା ଆମର କମ୍ୟୁନିକେସନ୍ ଗ୍ୟାପ୍ ବୋଧେ, କୌଣସି ଭିତରେ ଶକ୍ତି କ'ଣ କାମ କରୁଛି, ମୁଁ ସେଇଟା ଜାଣିନାହିଁ। କିନ୍ତୁ ଗୋଟେ ସମୟରେ ନ ହେଇକି ବିଭିନ୍ନ ସମୟରେ ହେବା କଥା, ଯେଉଁଠୁ କି ଯେମିତିକି ସବୁଠାକୁ ସମସ୍ତେ ଯାଇପାରିବେ।
Thank you.
ଦାରିଙ୍ଗବାଡ଼ି ଶୀତ ମହୋତ୍ସବ 2026 ମସିହାର ପ୍ରଥମ ଦିନ ପ୍ରଥମ ସନ୍ଧ୍ୟାରେ ବ୍ଲକର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଶାନ୍ତ କୁମାର ପ୍ରଧାନ ମହୋଦୟ କ'ଣ ତାଙ୍କର ଗଣମାଧ୍ୟମ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା।
ଅତି ଖୁସିର ଦିନ। ଦାରିଙ୍ଗବାଡ଼ି 2026 ଶୀତ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ମାନ୍ୟବର ବିଧାୟକ ଜି ଉଦୟଗିରି ଆସିଥିଲେ, ସେ ଉଦ୍ଘାଟନ କଲେ ଏବଂ ଅଞ୍ଚଳବାସୀ ବହୁତ ଆନନ୍ଦିତ ଯେ ପୂର୍ବ ବର୍ଷ ଅପେକ୍ଷା ଏଥର ମାହୋଲଟା ଅଧିକ ଅଛି ଏବଂ ଲୋକଙ୍କର ଆଗ୍ରହ ବହୁତ ବଢ଼ିଛି। ଆଶା କରୁଛୁ ନିଶ୍ଚୟ ସବୁ ବର୍ଷ ଠାରୁ ଏ ବର୍ଷ ଅଧିକ ମାତ୍ରାରେ ଲୋକ ଆସିବେ ଏବଂ ଅଧିକ ମାତ୍ରାରେ ଲୋକ ଏନ୍ଜୟ କରିବେ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ନିହାତି ଆଜି ଗୋଟେ ଖୁସିର ଦିନ। ଦାରିଙ୍ଗବାଡ଼ି ଶୀତ ମହୋତ୍ସବ 2026 ମସିହା ଆରମ୍ଭ ହୋଇଯାଇଛି। ଏ ନେଇ ଶୀତର ମଜା ମଧ୍ୟ ନେଉଛନ୍ତି ଦର୍ଶକ ଏବଂ ଦାରିଙ୍ଗବାଡ଼ି ବ୍ଲକର ଗୋଷ୍ଠୀ ଉନ୍ନୟନ ମହୋଦୟ କ'ଣ ସେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଛନ୍ତି ଏହି ଶୀତ ମହୋତ୍ସବକୁ ନେଇକି, ଆସନ୍ତୁ ଶୁଣିବା।
ଦେଖୁଥିବେ, ବହୁତ ସୁନ୍ଦର ମାହୋଲ, ଯାହାକି ପ୍ରଥମ ସନ୍ଧ୍ୟା ଆଜି ଦାରିଙ୍ଗବାଡ଼ି ଶୀତ ମହୋତ୍ସବର 8, 9, 10, 11 4 ଦିନ ଧରି ଚାଲିବ। ଆଜି 8 ତାରିଖ ପ୍ରଥମ ସନ୍ଧ୍ୟା, ଉତ୍ସବର ମାହୋଲ, ଦାରିଙ୍ଗବାଡ଼ିକୁ ପରିଚୟ ଦେଉଥିବା ଶୀତ ମହୋତ୍ସବର ଶୁଭାରମ୍ଭ ହୋଇଛି। ମାନ୍ୟବର ବିଧାୟକ ମହୋଦୟ ଜି ଉଦୟଗିରି ଆଜି ତାକୁ ତାଙ୍କ କରକମଳରେ ଶୁଭ ଉଦ୍ଘାଟନ କରିଛନ୍ତି। ବହୁତ ଖୁସି ଲାଗୁଛି। କେବଳ ଦାରିଙ୍ଗବାଡ଼ି ନୁହେଁ, ଦାରିଙ୍ଗବାଡ଼ି ଆଖପାଖ ନୁହେଁ, ସାରା ଓଡ଼ିଶାର ଲୋକ ଛୁଟି ଆସିଛନ୍ତି। ଯେହେତୁ ଦାରିଙ୍ଗବାଡ଼ି ହେଉଛି ଓଡ଼ିଶାର କାଶ୍ମୀର। ବର୍ତ୍ତମାନ ଯେ ଶୀତ ମହୋତ୍ସବ ଦାରିଙ୍ଗବାଡ଼ିକୁ ପରିଚୟ ଦେଇଛି, ସେ ଶୀତ ମହୋତ୍ସବ 11 ବର୍ଷ ଧରି ଆଜି 11ତମ ଶୀତ ମହୋତ୍ସବ ଆମେ ପାଳୁଛୁ। ସମସ୍ତଙ୍କ ସହଯୋଗରେ, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, ବିଶେଷ କରି ସାମ୍ବାଦିକ ଭାଇମାନେ ସମସ୍ତଙ୍କ ସହଯୋଗରେ ମୁଁ ନିଶ୍ଚିତ, ଦୃଢ଼ ନିଶ୍ଚିତ ଯେ ଏହି ଶୀତ ମହୋତ୍ସବ ନିଶ୍ଚିତ ରୂପେ ସଫଳ ହେବ ଏବଂ ସାରା ବିଶ୍ୱ ଦରବାରରେ ବିଦିତ ହେବ। ବିଶେଷ କରି ଆମର ପାଇକ ଆଖଡ଼ା ସହିତ ଆମର କଳାହାଣ୍ଡି କଟପ୍ପା, ପ୍ରଜ୍ଞା ଶଙ୍କର କମେଡ଼ି ଏବଂ ଆମର ବଡ଼ମଲ୍ଲୀ ବଣରେ ନ ମଉଳି ଯାଉ, ଆମର ଯେଉଁ ଲୋକାଲ କଳା ସଂସ୍କୃତି ଅଛି, କନ୍ଧମାଳର କଳା ସଂସ୍କୃତି ଅଛି, ତାକୁ କେମିତି ଆମେ ଲୋକଲୋଚନକୁ ଆଣିବୁ, ତାକୁ ବିଶ୍ୱ ଦରବାରରେ ପରିଚିତ କରିବୁ, ସେ ଦିଗରେ ଆମେ ସମସ୍ତେ ସତତ ଚେଷ୍ଟିତ ଅଛୁ।
କରନ୍ତୁନୁ, ସେ ଉଚ୍ଛଳ ଖାଇବ। ଗୋଟା ହଳଦିଆ ଡ୍ରେସ୍ ପିନ୍ଧି ଯେମିତି ହଳଦୀ ବସନ୍ତ ଚଢ଼େଇ।